ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଗୀତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଛୁଇଁ ଆଳୁର ବେସର ଭଜା, ଯେଉଁଟା ପଖାଳ ସହିତ ହଉ, ଗରମ ସହିତ ହଉ, ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆଉ ଛୁଇଁରେ ମଧ୍ୟ ବହୁତ ପରିମାଣରେ ଭିଟାମିନ୍ ଅଛି। ଆପଣମାନେ ଛୁଆ ବଡ଼ ସମସ୍ତେ ଖାଇଲେ ଦେହ ପାଇଁ ଭଲ ହୋଇଥାଏ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ଏବେ ଚାଲନ୍ତୁ ଦେଖିବା ଆଜିର ରେସିପି। ମୁଁ ଛୁଇଁ ଆଉ ଆଳୁକୁ ଭଲସେ ଧୋଇ ନେଇଛି ଆଉ ତାକୁ ମଧ୍ୟ ଆଳୁର ଛୁଇଁର ଚୋପା ଛଡ଼େଇ ନେଇଛି। ଆପଣମାନେ ଆଳୁର ଚୋପା ନିଶ୍ଚୟ ଛଡ଼େଇ ଦେବେ, ତାହେଲେ ବେସର ଦେଇକି ଭାଜିଲେ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଏବେ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇ ନେଉଛି ଯେ ଆ ପାଇଁ କ'ଣ କ'ଣ ସାମଗ୍ରୀ ମୁଁ ବ୍ୟବହାର କରିଛି। ବେସର ପାଇଁ ମୁଁ ଏଠି ନେଇଛି ଧଳା ସୋରିଷ। ଆପଣମାନେ କଳା ସୋରିଷ ମଧ୍ୟ ୟୁଜ୍ କରିପାରିବେ। ଧଳା ସୋରିଷ ନେଇଛି ଅଳ୍ପ କିଛି, ତା ସହିତ ଜିରା, ତା ସହିତ 4ରୁ 5ଟି ଶୁଖିଲା ଲଙ୍କା। ଆପଣ କଞ୍ଚା ଲଙ୍କା ମଧ୍ୟ ନେଇପାରନ୍ତି। ଗୋଟେ ଛୋଟ ସାଇଜ୍ର ଅଦା ମୁଁ ବ୍ୟବହାର କରିଛି। ଆପଣମାନେ ନିଶ୍ଚୟ ଅଦାର ବ୍ୟବହାର କରିବେ। ଏଠି 6ରୁ 7 କୋଲାର ରସୁଣ ମୁଁ ୟୁଜ୍ କରିଛି। ଏକୁ ଏବେ ଭଲସେ ଆମେ ଗ୍ରାଇଣ୍ଡ କରି ନେବା। ଅଳ୍ପ ପାଣି ଦେଇକି ଆପଣମାନେ ଗ୍ରାଇଣ୍ଡ କରିବେ। ଆପଣମାନେ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ, ପୁରା ବହଳିଆ କରିବେନି କି ପୁରା ପତଳା କରିବେନି, ଏମିତି ହିଁ ଥିବ। ତାହେଲେ ଆପଣମାନଙ୍କର ଯେତେବେଳେ ବେସର ଭଜାଟା ଆପଣମାନେ ପ୍ରସ୍ତୁତ କରିବେ ଛୁଇଁ ଆଳୁର, ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣମାନେ ଯେତେବେଳେ ବେସରକୁ ଗ୍ରାଇଣ୍ଡିଙ୍ଗ କରିବେ, ଆପଣମାନେ ସେଇ ଅନୁସାରେ ଧ୍ୟାନ ରଖିବେ ଯେ ଛୁଇଁ ଆଳୁଟି ଆପଣ କେତେ ପରିମାଣର ନେଉଛନ୍ତି। ମୁଁ ଏଠି 2ଟି ବଡ଼ ସାଇଜ୍ର ଆଳୁ ନେଇଛି, ତା ସହିତ 3ଟି ଛୁଇଁ ମୁଁ ବ୍ୟବହାର କରିଛି। ସେଇ ଅନୁସାରେ ମୁଁ ବେସରଟା ନେଇଛି। ଆପଣମାନେ ଧ୍ୟାନ ରଖିବେ ସେଇଟା। ଏବେ ମୁଁ ବେସରରେ ପ୍ରଥମେ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଦେଇ ନେଉଛି। ଛୁଇଁ ଆଳୁ ପାଇଁ ଆମକୁ ଯେତିକି ଦରକାର ସେତିକି ମୁଁ ଲୁଣ ଦେଇ ନେଉଛି। ଏକୁ ଦେଲା ପରେ ଆମେ ହଳଦୀ ଲୁଣକୁ ବେସର ସହିତ ବହୁତ ଭଲସେ ମିଶାଇ ନେବା। ଏବେ ଯଦି ଆମେ ଆ ସହିତ ବହୁତ ଭଲସେ ମିଶାଇ ନେବା, ଛୁଇଁ ଆଳୁର ଯେତେବେଳେ ବେସର ଦେଇ ଆମେ ଭାଜିବା, ସେଇଟା ଖାଇବାକୁ ସ୍ୱାଦିଷ୍ଟ ଲାଗିବ ଆଉ ବହୁତ ଭଲସେ ମଧ୍ୟ ବେସରଟା ତା ସହିତ ମିଶିଯିବ। ଏବେ ଚାଲନ୍ତୁ ଆମେ ଛୁଇଁ ଆଳୁର ବେସର ଭଜା ପ୍ରସ୍ତୁତ କରିବା। ଛୁଇଁ ଆଳୁର ବେସର ଭଜା ପ୍ରସ୍ତୁତ କରିବା ପାଇଁ ମୁଁ କଡ଼େଇକି ଏବେ ଗ୍ୟାସ୍ ଉପରେ ବସେଇ ନେଇଛି। ଗ୍ୟାସ୍ ମଧ୍ୟ ଅନ୍ କରି ନେଇଛି। ଏବେ ଆମେ 2 ମିନିଟ୍ ଅପେକ୍ଷା କରିବା କଡ଼େଇ ଆମର ଭଲସେ ଗରମ ହେଲା ପର୍ଯ୍ୟନ୍ତ। ଏବେ ଆମର ପୁରା 2 ମିନିଟ୍ ହେଇଗଲାଣି, କଡ଼େଇ ମଧ୍ୟ ଆମର ଗରମ ହେଇଗଲାଣି। ଏଇ ଟାଇମ୍ରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍ଟି ମିଡ଼ିୟମରେ ହିଁ ରଖିବେ। ଏବେ ମୁଁ ଆବଶ୍ୟକ ଅନୁସାରେ ତେଲ ଦେଇ ନେଉଛି। ଏଠି ମୁଁ ସୋରିଷ ତେଲର ବ୍ୟବହାର କରିଛି। ଆପଣମାନେ ଚାହିଁଲେ ମଧ୍ୟ ରିଫାଇନ୍ ତେଲର ବ୍ୟବହାର କରିପାରିବେ, କିନ୍ତୁ ସୋରିଷ ତେଲଟା ରିଫାଇନ୍ ତେଲ ଅପେକ୍ଷା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏବେ ଆମେ ତେଲ ଦେଲା ପରେ ଏବେ ଆମେ ଯେଉଁ ଛୁଇଁ ଆଳୁକୁ ରଖିଥିଲେ ତାକୁ ଏବେ ପକାଇ ନେବା। ଏଥିରେ ଆପଣ ବିଲକୁଲ ଅଲଗା କିଛି ବି ପକାଇବେନି। ଛୁଇଁ ଆଳୁ ଯେଉଁ କାଟିକି ରଖିଥିଲେ ତାକୁ ପକାଇବେ। ଛୁଇଁ ଆଳୁକୁ ପକାଇଲା ପରେ ଏବେ ଆମେ ଯେଉଁ ବେସର ରଖିଥିଲେ ଗ୍ରାଇଣ୍ଡିଙ୍ଗ କରିକି, ତାକୁ ଏବେ ଆ ଉପରେ ଦେଇନେବା। ଆପଣମାନେ ବେସରଟା ଦେଲା ପରେ ଏକୁ ଧୀରେ ଧୀରେ କରିକି ବହୁତ ଭଲସେ ଏମିତି ମିଶାଇ ନେବେ, ଯେମିତି ବେସରଟା ଛୁଇଁ ଆଳୁ ସହିତ ପୁରା ଭଲସେ ମିଶିଯିବ। ଏବେ ଦେଖନ୍ତୁ, ଛୁଇଁ ଆଳୁ ସହିତ ବେସରଟା ପୁରା ଭଲସେ ମୁଁ ମିଶାଇ ନେଇଛି। ଏବେ ଆମେ ଏହାକୁ କଭର୍ କରି ନେବା ପୁରା 10 ମିନିଟ୍ ପର୍ଯ୍ୟନ୍ତ। ଏଇ ଟାଇମ୍ରେ ଆପଣମାନେ ଧ୍ୟାନ ରଖିବେ ଯେ ଗ୍ୟାସ୍ର ଫ୍ଲେମ୍ଟି ମିଡ଼ିୟମରେ ହିଁ ରଖିଥିବେ, ନଚେତ ଆଳୁ ଛୁଇଁ ସହିତ ବେସର ମଧ୍ୟ ତଳୁ ଲାଗିଯିବ। ଏବେ ଆମେ ପୁରା 10 ମିନିଟ୍ ୱେଟ୍ କରିବା। ଏବେ ଆମର ପୁରା 10 ମିନିଟ୍ ହେଇଗଲାଣି। ଏବେ ମୁଁ କଭର୍କୁ କାଢ଼ି ନେଉଛି। ଏବେ ଏଇ ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍ଟି ପୁରା ଲୋକୁ ନେଇ ଆସିବା, ଯେମିତିକି ଆମର ଯେହେତୁ ଆଳୁ ସିଝି ଯାଇଛି। ଦେଖନ୍ତୁ ଆପଣମାନେ, ଆଳୁଟା ଆମର ପୁରା ଭଲସେ ସିଝି ଯାଇଛି, ସେଥିପାଇଁ ଆମେ ଆଉ କଭର୍ କରିବାନି। ଏବେ ଆମେ ପୁରା ଲୋ ଫ୍ଲେମ୍ରେ ୟାକୁ ପୁରା 10 ମିନିଟ୍ ପର୍ଯ୍ୟନ୍ତ ରଖିବା। ଏବେ ଆମର ପୁରା 10 ମିନିଟ୍ ପୁଣି ହେଇଯାଇଛି। ଦେଖନ୍ତୁ ଆପଣମାନେ, ବେସରଟା ଛୁଇଁ ଆଳୁ ଦେହରେ ପୁରା ଭଲସେ ଲାଗିଯାଇଛି। ଆଉ ଏମିତି ଟିକେ ପୋଡ଼ ପୋଡ଼ ହେବା ଦରକାର, ତାହେଲେ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ ଆପଣମାନେ ପଖାଳ ସହିତ ଖାଇଲେ। ସେଥିପାଇଁ ଆପଣମାନେ ଧ୍ୟାନ ରଖିବେ ଯେ କଭର୍ କାଢ଼ିଲା ପରେ ଆପଣମାନେ ତଳ ଉପର କରି ହାଲକା ହାଲକା ଟିକେ ଭାଜି ନେବେ, ତାହେଲେ ବେସରଟା ବହୁତ ଭଲସେ ଛୁଇଁ ଆଳୁ ଦେହରେ ଲାଗିଯିବ। ଏବେ ଆମର ଛୁଇଁ ଆଳୁ ବେସର ଭଜା ପୁରା ଭଲସେ ହେଇସାରିଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା। ଚାଲନ୍ତୁ ଏବେ ସର୍ଭ କରିବା।
ବେସର ଭଜା ଆମର ବନିକି ରେଡ଼ି ହେଇଯାଇଛି। ଦେଖିବାକୁ ଯେମିତି ଦେଖାଯାଉଛି, ଖାଇବାକୁ ମଧ୍ୟ ପାଟିକି ସେମିତି ସ୍ୱାଦିଷ୍ଟ ଲାଗିବ। ଆପଣମାନେ ନିଶ୍ଚୟ ମୋର ଏଇ ରେସିପିଟି ଟ୍ରାଏ କରିବେ ଆଉ ପଖାଳ ସହିତ ତ ନିଶ୍ଚୟ ଖାଇବେ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ଏବେ ରହୁଛି, ଜୟ ଜଗନ୍ନାଥ। ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ନମସ୍କାର।